ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ମୋବାଇଲ ହିଟ୍ ହେବାର କାରଣ କ'ଣ। ଆମ ମୋବାଇଲ ହିଟ୍ ହେବାର କାରଣ, ଆମେ ଏପଟେ ନେଟ୍ ଅନ୍ କରୁଛନ୍ତି, ସେପଟେ ଚାର୍ଜରେ ବସେଇଛନ୍ତି, ଏପଟେ ଗେମ୍ ଖେଳୁଛନ୍ତି, ତ ସେଥିପାଇଁ ଆମର ମୋବାଇଲ ହିଟ୍ ହେବାର ସମ୍ଭାବନା ଅଛି। ତ ତା ପାଇଁ କିପରି ଆମେ ନିଜ ମୋବାଇଲକୁ ହିଟ୍ ହେବାରୁ ରକ୍ଷା କରିପାରିବା, ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚରେ ସର୍ଚ୍ଚ କରିବାକୁ ପଡ଼ିବ CPU cooler. ତ ସର୍ଚ୍ଚ ବଟନ୍ ମୋର ଆସିଯାଇଛି, ତ ମୁଁ ଏଠି ସର୍ଚ୍ଚ କରୁଛି CPU cooler. ତ CPU cooler search କଲେ କେତେ ଗୁଡ଼ିଏ ଆପ୍ଲିକେସନ୍ ମୋତେ ଦେଖେଇଲା, କିନ୍ତୁ ଏଠୁ ଆପଣ ଡାଉନଲୋଡ଼୍ କରନ୍ତୁ CPU cooler master phone cooler. ତ ଏଟାକୁ ଇନଷ୍ଟଲ୍ କରିକି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ଦେଖେଇବ, ମୋର ଏବେ 41.5 degree Celsius ଅଛି ମୋର, ମାନେ ହିଟ୍ ହେଉଛି ମୋର ଫୋନ୍ଟା। ତ ଯଦି 45 ଉପରକୁ ହେଉଛି ତ ଆପଣଙ୍କର ଫୋନ୍ କିଛି ପ୍ରୋବ୍ଲେମ୍ ଆସିପାରେ। ତେଣୁ ଆପଣ ତାକୁ କିପରି କମେଇବେ, ତ ସେଥିପାଇଁ ଆପଣ ଯାଆନ୍ତୁ ଡିଟେକ୍ଟ ଓଭର ହିଟିଂ ଆପ୍ସ, ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲେ ଆପଣଙ୍କର ସେ କିଛି ସମୟ ପାଇଁ ସ୍କାନିଂ କରିବ, ଆପଣ ସବୁ ଆପ୍ଲିକେସନ୍କୁ ଡିଟେକ୍ଟ କରିବ। ତ ଆପଣ ସବୁ ଆପ୍ଲିକେସନ୍ ଆସିଗଲା ପରେ ଆପଣ ଯେଉଁଟାକୁ ଚାହିଁବେ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ ଆଉ ଯେଉଁଟାକୁ ଚାହିଁବେ ତାକୁ ସାଇଡ଼୍ କରିପାରିବେ। ତ ଏଠି ମୋତେ ଦେଖେଇଲା ଏଠି ଆପ୍ଲିକେସନ୍ ସବୁ, ତ ମୁଁ ଏଠୁ ସବୁଯାକ କୁଲ୍ ଡାଉନ୍ କରିଦେବାକୁ ଚାହୁଁଛି। ତ ଏଇ ଆପ୍ଲିକେସନ୍ ଯୋଗୁଁ ମୋର ଫୋନ୍ ସ୍ଲୋ ହେଉଥିଲା, ତ ମୁଁ କୁଲ୍ ଡାଉନ୍ କରିଦେଉଛି। ତ ଏବେ ଆପଣ ଦେଖିବେ ମୋର ଏଠି ଆପଣ ଦେଖିପାରିବେ ମୋର ଏବେ କମିବ, 8, 6 କମୁଛି। ମୋର କୁଲ୍ ଡାଉନ୍ ହେଇଯାଇଛି ଫୋନ୍। ତ ମୋତେ ଏବେ ଫୋନ୍ ଆଉ ମୋର ଏତେ ହିଟିଂ ପ୍ରୋବ୍ଲେମ୍ ଦେବନି। ତ ମୋର ହିଟିଂରୁ କମୁଛି ଫୋନ୍। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।